Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି। ରେସିପିଟିକୁ କମ୍ପ୍ଲିଟ୍ ଜାଣିବା ପାଇଁ ଶେଷ ଯାଏ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ବନ୍ଧାକୋବି ଗ୍ରେଟ୍ କରି ରଖିଛି। କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବା। କଟା ପିଆଜକୁ ଆଡ଼୍ କରିବା। କିଛି ଧନିଆ ପତ୍ର ଦେବା। ଏଥର ଜିରା ଧନିଆ ପାଉଡ଼ରକୁ ଦେଇଦେବା। ଗରମ ମସଲାକୁ ଦେଇଦେବା। ଚାଟ୍ ମସଲା ଆଉ ହେଙ୍ଗୁକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ମଇଦା ହାଫ୍ ବାଉଲ୍ ଆଡ଼୍ କରିବା। ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେବା, ଯାହାକି ଏହାକୁ ଭିତରୁ କ୍ରିସ୍ପି ବନେଇବ। ବର୍ତ୍ତମାନ ଏସବୁକୁ ମିକ୍ସ କରିବା। ମୁଁ ଏଥିରେ ପାଣି ଆଡ଼୍ କରୁନି, କାହିଁକି ନା କୋବିରୁ ପାଣି ବାହାରିଥାଏ। ବର୍ତ୍ତମାନ ଏସବୁ ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ଏଇଭଳି ସବୁ କରିନେବା। ବର୍ତ୍ତମାନ ଏହାକୁ ଫ୍ରାଏ କରିବା। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼କୁ ଓଲଟାଇ ଦେବା। ଦେଖନ୍ତୁ, ବନ୍ଧାକୋବି କଟଲେଟ୍ ହୋଇଗଲାଣି। ଏସବୁକୁ କାଢ଼ିଦେବା। ବଳକା ବଲ୍ ଗୁଡ଼ିକ ଫ୍ରାଏ କରିନେବା। କୋବି କଟଲେଟ୍ଟି ହୋଇସାରିଛି। ଏଥର ଏସବୁକୁ ସର୍ଭ କରିବା। ଏହାକୁ ଗରମ ଗରମ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାର ଭିତର ମୁଁ ଦେଖାଉଛି କି ସୁନ୍ଦର ଭାବେ କ୍ରିସ୍ପି ବନିଛି। ଆପଣମାନେ ଏହି ୱିଣ୍ଟରରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବନେଇବାକୁ ବହୁତ ଇଜି, ଜଲ୍ଦି ବନିଯାଇଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖିଥିବାରୁ thank you.